କବିସୂର୍ଯ୍ୟନଗର ପଞ୍ଚାୟତର ଦୁର୍ନୀତି ପାଇଁ ସରପଞ୍ଚ ଦାୟୀ। ସବୁ ଦୁର୍ନୀତିର ମୂଳ ହେଉଛନ୍ତି ସରପଞ୍ଚ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ଗୁଡ଼ିଆଳି ଗ୍ରାମ ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ପଞ୍ଚାୟତରେ ବିକାଶ ନାମରେ ବ୍ୟାପକ ଅନିୟମିତତା ହୋଇଥିବା ବେଳେ ବିନା ପଞ୍ଚାୟତ ବୈଠକରେ ଚାଲିଛି ଉନ୍ନୟନ କାର୍ଯ୍ୟ। ପଞ୍ଚାୟତର ୱାର୍ଡ ସଭ୍ୟଙ୍କ ଅଗୋଚରରେ କରାଯାଉଛି କାମ। ଏଭଳି ବହୁ ଗୁରୁତର ଅଭିଯୋଗ ଆଣିଛନ୍ତି ଉକ୍ତ ପଞ୍ଚାୟତର 10 ଜଣ ୱାର୍ଡ ସଭ୍ୟ ଏବଂ ସଭ୍ୟା।
ଭାଇ, ଆପଣଙ୍କ ନାଁଟା, କେଉଁ ଗାଁ, କେଉଁ ୱାର୍ଡ଼ ନମ୍ବର କେତେ, କ'ଣ ଅଭିଯୋଗ ଅଛି?
ମୋ ନାଁ ଜିତୁ ପ୍ରଧାନ, ଆମର ଅନ୍ତପଲ୍ଲୀ 13 ନମ୍ବର ୱାର୍ଡ଼। ଆମର ସାହିରେ ମାନେ ପଞ୍ଚାୟତରେ ବର୍ଷ ହେଲା ମିଟିଂ ଫିଟିଂ କିଛି ହେଉନି। ଯେଉଁ ସାହିରେ ଯେଉଁ ଆମର ଯେଉଁ 13 ନମ୍ବର ୱାର୍ଡ଼ରେ ଯେଉଁ କାମ ହେଉଛି, କିନ୍ତୁ ୱାର୍ଡ଼ ମେମ୍ବର କୌଣସି ୱାର୍ଡ଼ ମେମ୍ବର ଜଣେଇକି କିଛି କାମ କରୁନାହାନ୍ତି। ସରପଞ୍ଚ ମନଇଚ୍ଛା କାମ କରୁଛନ୍ତି। କିନ୍ତୁ ଆମେ ଯେଉଁ ଯେତିକି ଯେଉଁ ଦେଖୁଛୁ, ଆମର ଯେଉଁ 13 ନମ୍ବର ୱାର୍ଡ଼ରେ କୌଣସି କାମ ହେଉନି କି ମନଇଚ୍ଛା କାମ ସବୁ କରାଯାଉଛି। କାହାକୁ କେଉଁ ୱାର୍ଡ଼ ମେମ୍ବର ଜଣାଉନାହାନ୍ତି, କିଛି ନାହିଁ।
ଏଥି ନେଇକରି ଆପଣ କାହାକୁ ଅଭିଯୋଗ କରୁଛନ୍ତି?
ଅଭିଯୋଗ କରାହେଲାଣି ପଞ୍ଚାୟତରେ, ସମସ୍ତେ ଯାଇ କଲେଣି ଅଭିଯୋଗ। କିଏ ଶୁଣୁନାହାନ୍ତି, କଥା ମାନୁନାହାନ୍ତି, କିଛି ନାହିଁ, ଶୁଣୁନାହାନ୍ତି, କିଛି ନାହିଁ। ସରପଞ୍ଚକୁ କୁହାହେଲାଣି, ଆମର ଇଏ ଯେଉଁ ଗ୍ରାମ ସଭାକୁ କୁହାହେଲାଣି, କୌଣସି ଗ୍ରାମ ସଭା ସରପଞ୍ଚ କିଛି ବୁଝୁନାହାନ୍ତି, କିଛି ନାହିଁ 13 ନମ୍ବର ୱାର୍ଡ଼ର।
ଏବେ କାହା ଅଭିଯୋଗ କରୁଛନ୍ତି?
ଅଭିଯୋଗ ଏ କାମଟା ଏ ଯେଉଁ ଆମର ଯେଉଁ କରୁଛନ୍ତି, ମନଇଚ୍ଛା କାମ କରୁଛନ୍ତି। ସରପଞ୍ଚ କାହାକୁ ଜଣାଉନି, ମନଇଚ୍ଛା କାମ କରୁଛି ସବୁ। ଏ ଯେଉଁ ପାଣି ଫାଣି ନାଇଁନୁ, ଏ ଯେଉଁ ପୁରୁଣା ପାଇପ୍ ନାଇନ୍ ଇଏରେ ସୋରା ଏକା ଇଏ କରିକି ଦେଇ ଦେଉଛନ୍ତି, ନୂଆ କୋଡ଼ା ହେଲେ ପକାଉନାହାନ୍ତି, ଏମିତି ହେଇକି ଅଛି।
ଅଭିଯୋଗ କାହାକୁ କରୁଛନ୍ତି?
ଅଭିଯୋଗ ପଞ୍ଚାୟତରେ ସରପଞ୍ଚକୁ କରାଯାଉଛି ଅଭିଯୋଗ, ଜିଲ୍ଲାପାଳକୁ।
ଯଦି ନ ଶୁଣିବେ କ'ଣ କରିବେ?
ନ ଶୁଣିଲେ ଇଏ କରାହେବ, ତଦନ୍ତ କରାହେବ।
ଗତ ଡିସେମ୍ବର 13 ତାରିଖ ଦିନ ସରପଞ୍ଚଙ୍କ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରି କବିସୂର୍ଯ୍ୟନଗର ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ଏବଂ ଭିଜିଲାନ୍ସ ବିଭାଗକୁ ଲିଖିତ ଅଭିଯୋଗ କରିଛନ୍ତି ଗୋଡ଼ାଳି ପଞ୍ଚାୟତର 10 ଜଣ ୱାର୍ଡ ସଭ୍ୟ ଏବଂ ସଭ୍ୟା।
ନ ଶୁଣିବା ଯୋଗୁରୁ ଏବେ ଆମେ ଯାଇଛୁ ଉପରକୁ, ଆମେ ଅଭିଯୋଗ କଲୁ, ଏଠି ସାହାୟତା କରି ଦେଇଛୁ ଲେଖିକିରି।
ଏବେ କ'ଣ କ'ଣ କାମ ହେଇଛି ଆପଣ ଜାଣିନାହାନ୍ତି ପଞ୍ଚାୟତରେ?
ଏବେ ପାଇପ୍ କାମ ଆସିଛି, ଆମେ ଜାଣିନୁ। ଯେଉଁ ନୂଆ ନୂଆ କାମ ଆସିଛି, କେଉଁ କାମ ଆମେ ଜାଣିନୁ। ହେଲେ କେଉଁ କାମ ଆସିଛି ଆମେ ଜାଣିଲେ ତ ଆମେ କେଉଁ କାମଟା ବୋଲିକିରି ଆମେ କହୁ। କେଉଁ ଏତିକି ଯାହା କାମ ଆଣିଛନ୍ତି, ଆମକୁ କେଉଁଟା ପଚାରୁନାହାନ୍ତି। ଆଉ ମୁଁ ନାୟବ ସରପଞ୍ଚ ହେଇକିରି ଅଛି ସିନା, ମୋତେ କେଉଁଟାକୁ ପଚାରୁନାହାନ୍ତି।
ଆଉ ଆପଣ ପଇସା ମିଳିଲାଣି ସବୁ?
ପଇସା ବର୍ଷ ହେଲା ମିଳିନି।
ଆଉ ପଇସା ନ ମିଳିଲେ ଅଭିଯୋଗ କରୁଛନ୍ତି ଆଉ?
ପଇସା ବର୍ଷକୁ ଥରେ ଦେଉଛନ୍ତି ତ ଅଭିଯୋଗ କରିବୁ।
ହସ୍ତଗତ ହୋଇଥିବା ଅଭିଯୋଗ ପତ୍ରରୁ ଜଣାପଡ଼ିଛି, ଗୁଡ଼ିଆଳି ସରପଞ୍ଚ କୁମର ଜେନା ଠାକୁର ଜମିରେ ଏବଂ ଜଳାଶୟ ପୋଖରୀରେ କଲ୍ୟାଣ ମଣ୍ଡପ ନିର୍ମାଣ କରିଥିବା ବେଳେ ବ୍ୟକ୍ତିଗତ ଘରୋଇ ଜମିରେ ଥିବା ପୋଖରୀକୁ ଆଦର୍ଶ ପୋଖରୀ କରି ସରକାରୀ ଅର୍ଥର ଦୁରୁପଯୋଗ କରିଥିବା ଅଭିଯୋଗ ହୋଇଛି। ସେଭଳି ପଞ୍ଚାୟତ ବୈଠକ ନକରି ଫେଭର ରୋଡ କରିବା ସହିତ ବହୁ ଉନ୍ନୟନ କାର୍ଯ୍ୟରେ ନିଜେ ସମ୍ପୃକ୍ତ ରହି ମିଥ୍ୟା ବିଲ୍ କରିଥିବା ୱାର୍ଡ ସଦସ୍ୟମାନେ ଅଭିଯୋଗ କରିଛନ୍ତି। ବସୁଧା ଯୋଜନାରେ ଠିକାଦାର ସହିତ ସଲାସୁତୁରା କରି ପୁରୁଣା ପାଇପ୍ ବିଛାଇ ପାନୀୟ ଜଳ ଯୋଗାଉଥିବାରୁ ବହୁ ପରିବାର ପାଣି ପାଇବାରୁ ବଞ୍ଚିତ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି।
ସାର୍, କ'ଣ କହିବେ, ଆପଣଙ୍କ ନାଁରେ ଆଜି 10 ଜଣ କାଉନସିଲର ଅଭିଯୋଗ ଆଣିଛନ୍ତି, ବିଭିନ୍ନ କାମ ଉପରେ, ସମସ୍ୟା ଉପରେ ଦୁର୍ନୀତି ହୋଇଥିବା ଅଭିଯୋଗ କରୁଛନ୍ତି। ପଞ୍ଚାୟତ ବର୍ଷ ହେଲା ପଞ୍ଚାୟତ ବୈଠକ ଡକାଯାଇନି, ସେମାନଙ୍କୁ ଆକ୍ଷେପ ଦରମା ମଧ୍ୟ ଦିଆଯାଇନି ବୋଲିକିରି ଅଭିଯୋଗ କରୁଛନ୍ତି, କ'ଣ କହିବେ?
ମୁଁ ଆପଣ ପଚାରିଲେ ଯେଉଁ ଜିନିଷ, ମୁଁ ଆପଣଙ୍କୁ ବି ଗୋଟେ କ୍ୱେଶ୍ଚିନ୍ କରୁଛି, କେଉଁ କେଉଁ ୱାର୍ଡ଼ ମେମ୍ବର ମାନେ ଅଭିଯୋଗ କରିଛନ୍ତି?
ସେଟା ଅଭିଯୋଗ ପଡ଼ିଛି, ଜିଲ୍ଲାପାଳଙ୍କୁ ଦିଆଯାଇଛି। ଆଉ
ଜିଲ୍ଲାପାଳକୁ ଦିଆଯାଇଛି।
10 ଜଣ ଅଭିଯୋଗ କରିଛନ୍ତି।
10 ଜଣ ଅଭିଯୋଗ କରିଛନ୍ତି। ଆମେ ପ୍ରତ୍ୟେକ ମିଟିଂ ନୋଟିସ୍ କରୁଛୁ, ସେମାନେ ଆବସେଣ୍ଟ ରହୁଛନ୍ତି। ଆଉ ଯାହା ଯେମିତି କାମ ହେବା କଥା କାମ ହେଉଛି। ଆଉ କୋଭିଡ଼ ସମୟରେ କିଏ ଆବସେଣ୍ଟ ଆସୁଛନ୍ତି, କିଏ ଆସୁନାହାନ୍ତି, ବୁଝିପାରିଲେ? ଆଉ ଦୁର୍ନୀତି କିଛି ହେଇନି। ଦୁର୍ନୀତି ଯଦି ହେଇଛି, ମୁଁ ସ୍ୱାଗତ କରୁଛି ଯେ ଦୁର୍ନୀତି ନିବାରଣ ଅଧିକାରୀ ଆସିଲେ ମୁଁ ସ୍ୱାଗତ କରେ।
ନାଇଁ, ଏଭଳି ଦୁର୍ନୀତିକି ଆପଣ କି ସ୍ୱୀକାର କରୁଛନ୍ତି?
ନାଇଁ, ମୁଁ
ଭିତ୍ତିହୀନ କହୁଛନ୍ତି ନା କ'ଣ ଆପଣଙ୍କର ଉଦ୍ଦେଶ୍ୟ?
ନାଇଁ, ଏସବୁ ଭିତ୍ତିହୀନ, କଳ୍ପକଳ୍ପିତ, ମାନେ ଏ ଯେଉଁ ରାଜନୈତିକ ଷଡ଼ଯନ୍ତ୍ର ଏସବୁ। ଗାଁର କାମ ଆଜି କେତେ ବର୍ଷ ହେଲା, 2-3 ବର୍ଷ ପର୍ଯ୍ୟନ୍ତ କାମ ହେଇପାରିଲା ନାହିଁ। ଯେଉଁ ପ୍ରକାର ରାଜନୈତିକ ଷଡ଼ଯନ୍ତ୍ର ଭିତରେ କିଛି କମ୍ପ୍ରମାଇଜ୍ ହେଇକରି MLA ଆସିଲା ପରେ ଆମେ କିଛି କାମ ଆରମ୍ଭ କଲୁ। କାମ ସେମାନଙ୍କୁ ବାଣ୍ଟିକିରି ଦିଆହେଲା, ସମସ୍ତଙ୍କୁ କାମ ବାଣ୍ଟିକିରି ଦିଆହେଲା। ମୁଁ ବି କିଏ ଦାୟିତ୍ୱ ନେଲେନି, ମୁଁ ବାଧ୍ୟ ହେଇକିରି ଗୋଟେ କଲ୍ୟାଣ ମଣ୍ଡପ ଦାୟିତ୍ୱ ନେଇକିରି କାମ ଅନ୍ୟ ଦ୍ୱାରା କାମ କରେଇଛି ବି। ଆଉ ଏଟଲିଷ୍ଟ ମୁଁ ତହସିଲରୁ ଅର୍ଡ଼ର ଆଣିକିରି କାମ କରାହେଇଛି। ଆଉ ଯେଉଁ ଜିନିଷ ଯାକ ଯାହା ହେଇଛି, ମୁଁ ହେଲେ ମୋତେ ମୋ ପାଖକୁ ଗୋଟେ ନୋଟିସ୍ ଆସିଛି, ମୁଁ ସେଇଟା ବି ଦେଖିଛି ଯେ ଗାଁର କାମ ହେଇଛି। ଆପଣ ଯେଉଁ କ୍ଷେତ୍ରରେ ହେଉଛି ହଉ, ଆପଣ ଆସିକିରି ଇନକ୍ୱାରି କରନ୍ତୁ।
ଏସବୁ କାର୍ଯ୍ୟର ଭିଜିଲାନ୍ସ ତଦନ୍ତ ଦାବି କରି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ଏହାକୁ ସରପଞ୍ଚ ଅସ୍ୱୀକାର କରିଛନ୍ତି। ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ଏବଂ ଦୁର୍ନୀତି ନିବାରଣ ବିଭାଗର ତଦନ୍ତକୁ ସେ ସ୍ୱୀକାର କରିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁର୍ନୀତି ଅଭିଯୋଗକୁ ନେଇ କି ପ୍ରକାର ପଦକ୍ଷେପ ନିଆଯାଉଛି। ଗଞ୍ଜାମରୁ ରାଜେଶ ସାହୁଙ୍କ ରିପୋର୍ଟ, ONA ଖବର।